ଫାଶୀ ଦଣ୍ଡାଦେଶ ଶୁଣାଲେ ବରଗଡ଼ ପୋକ୍ସୋ କୋର୍ଟ। 5 ବର୍ଷିଆ ଛୁଆକେ ରେପ୍, ମର୍ଡର ଆର୍ କିଡନାପ ଘଟଣାର ଅଭିଯୁକ୍ତକେ ଫାଶୀ ଦଣ୍ଡାଦେଶ ଦେଇଛନ୍ ମାନ୍ୟବର କୋର୍ଟ। ବରଗଡ଼ନୁ ଆସିଲା ବଡ଼ ଖବର। এই ଘଟଣାର ଆଜ ଶୁଣାଣି କରବାର ସାଙ୍ଗେ ଦୋଷୀ ପ୍ରଶାନ୍ତ ବାଗକେ ଫାଶୀ ଦଣ୍ଡାଦେଶ ଦେଇଛନ୍ ବରଗଡ଼ ପୋକ୍ସୋ କୋର୍ଟ। ଗଲା 2024 ମସିହା ନଭେମ୍ବର 15 ତାରିଖ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଘଟିଥିଲା ଗୋଟିଏ ଅଭାବନୀୟ ଦୁଃଖଦ ଘଟଣା। 6 ବରଷର ନାବାଳିକା ଛୁଆକେ ଝୁରି ମାରି ଯିମା କହିକରି ଘରୁ ଡାକି ନେଇକରି ପାଖର ଜଙ୍ଗଲରେ ଦୁଷ୍କର୍ମ କରିଥିବାର ସାଙ୍ଗେ ନିର୍ମମ ଭାବେ ହତ୍ୟା କରିଥିଲା ଦୋଷୀ ପ୍ରଶାନ୍ତ ବାଗ। ଆଜ ମାନ୍ୟବର ପୋକ୍ସୋ କୋର୍ଟ ଇ କେସ୍ର ଶୁଣାଣି କରବାର ସାଙ୍ଗେ ଦୋଷୀକେ ଫାଶୀ ଦଣ୍ଡାଦେଶ ଦେଇଛନ୍। ଶୁଣୁନ୍ ଇ ବାବଦରେ ପୁରା ଘଟଣା, ପୀଡ଼ିତାଙ୍କର ପରିବାର ଆଡ଼ୁ ଇ କେସ୍ ଲଢ଼ିଥିବାର ଓକିଲ ଦ୍ୱିତୀଶ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆର୍ ଯେନ୍ ଗାଁରେ ଇ ଘଟଣା ଘଟିଥିଲା ସେ ଗାଁର ସରପଞ୍ଚଙ୍କର ପ୍ରତିକ୍ରିୟା।
ହେଇଛନ୍ତି। କ'ଣ ଥିଲା ପୁରା ଘଟଣା, କେବେକାର ଘଟଣା ଥିଲା, କେମିତି ରାୟ ଶୁଣାଇଛନ୍ତି, ପରିଚୟ ଦେଇକି।
ଦ୍ୟୁତିଷ ଆଚାର୍ଯ୍ୟ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଅଛେ, ବରଗଡ଼ ଜିଲ୍ଲାରେ ଓକିଲ ସଂଘର ଜଣେ ମେମ୍ବର। ଇତାର ପୂର୍ବରୁ ମୁଁ ବରଗଡ଼ ପୋକ୍ସୋ କୋର୍ଟର ପ୍ରସିକ୍ୟୁଟର ଚାର୍ଜରେ ଥିଲି। ଆଉ ଏଇ ଘଟଣା, ଏଇ କେସ୍ର, ଏଇ ମକଦ୍ଦମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲଟା ମୋର ପିରିୟଡ଼ରେ ହିଁ ହେଇଥିଲା।
କାଣା ଥିଲା ଘଟଣା?
ଘଟଣା ହେଉଛି 15/11/2024ର ଘଟଣା। 15/11/2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକେ ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା, ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା। ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକେଇଦେଲା ଆଉ ଏନ୍ତାକି ବିଭତ୍ସ ଭାବରେ ତାହାକେ ହତ୍ୟା କଲା। ଆଉ କିଛି ସମୟ ପରେ ତାର କୌଣସି ପ୍ରକାର ଅନୁଶୋଚନା କିମ୍ବା ରିପେଣ୍ଡେନ୍ସ ବି ନାଇଁ ଥାଇ। କଲେ କଲେ ଫେର୍ ଆସିକିରି ଘରେ ଥାଏ, ଭିକ୍ଟିମ୍ର ଘରେକେ ବି ଆସିଥିଲା। ଆଉ ତାର୍ ପରେ ପରେ ଯେତେବେଳେ ଛୁଆକେ ଖୋଜିଲେ ଆଉ ଗାଁ ଲୋକ ପାଇଲେ, ସେ ସମୟରେ ଗାଁର ସରପଞ୍ଚ ଯିଏ ଥିଲେ ଦିଲୀପ ବେହେରା, ତାଙ୍କର ନେତୃତ୍ୱରେ ଖୋଜାନୁରା କଲେ। ଆଉ ପଠାରୀ ଡୁଙ୍ଗରି ଅଞ୍ଚଳରେ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ସେ ଝିଅର ଲାଶ ମିଳିଲା। ଆଉ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ହେଲା କେସ୍ର। ବରଗଡ଼ ଏସ୍ପିଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ୍ କଲେ ଆଉ 20 ଦିନ ଭିତରେ ତାର ଚାର୍ଜସିଟ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ କେସ୍ର ବିଚାର ପୋକ୍ସୋ କୋର୍ଟରେ ଚାଲିଥିଲା। ଆଉ କେସ୍ର ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଗତ 26/12/2025 ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପକ୍ସୋ ଆକ୍ଟରେ ତାହାକେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ଦିନ ଧାର୍ଯ୍ୟ ଥିଲା। ଡିଏଲ୍ଏସ୍ଏ ପାଖରୁ, ପ୍ରୋବେସନ୍ ଅଫିସର ପାଖରୁ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ରିପୋର୍ଟ ମଗା ହେଇଥିଲା। ଆଉ ସେ ରିପୋର୍ଟ ସବୁ ଆସିଲା ପରେ ଆଜି କୋର୍ଟ ସରକାର ଆଉ ଅଭିଯୁକ୍ତ ଉଭୟଙ୍କର ଯୁକ୍ତିକେ ଶୁଣିଲେ ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲିକିରି କୋର୍ଟ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡାଦେଶ ଦେଲେ।
ମାନ୍ୟବର କିଏ ଆଜି ଶୁଣାଲା ଏଇଟା ବିଚାର?
POCSO କୋର୍ଟ, additional district ଜଜ୍ କମ୍ ପୋକ୍ସୋ କୋର୍ଟ, ବରଗଡ଼।
ଅଭିଯୁକ୍ତର କାଣା ନାଁ?
ପ୍ରଶାନ୍ତ ବାଗ ଏଲିଆସ୍ ବରିହା।
ଏଇଟା ଗୋଟେ ବରଗଡ଼ ଇତିହାସରେ ଗୋଟେ ନୂଆ ପହଲା।
ହଁ, ପ୍ରଥମ ଥର ଲାଗି ହେଇଛି ଫାଶୀ। ବରଗଡ଼ ଜିଲ୍ଲା ହେଲା ଦିନୁ କେବେ ଫାଶୀ ନାହିଁ ତେ, ଏଇଟା ପ୍ରଥମ ଥର ଲାଗି ଫାଶୀ ହେଇଛି। ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ହେ। ଆଉ ଏଥିରେ ଫାଶୀ ହେବାଟା ଯୁକ୍ତିଯୁକ୍ତ ହେ। ଆଉ ସରକାରଙ୍କ ତରଫରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାହାକେ ଫାଶୀ ଦିଆଯାଉ ବୋଲି, ଆଉ କୋର୍ଟ ତାହାକେ ଗ୍ରହଣ କଲେ।
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
କାଣା ଥିଲା ପୁରା ଘଟଣା, ଆପଣ କେନ୍ତା ସହଯୋଗ କରିଥିଲେ, ଆଦି ଏଇଟା ଶୁଣିଲା ଉତରୁ କାଣା?
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସୋଢ଼ା ଗାଁରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଗଲା, ଯେନ୍ଟାକି ସେ ଅଞ୍ଚଳରେ କେବେ ନି ଘଟିଥି। ଆଉ ଗୋଟେ ଛୋଟ 6 ବର୍ଷ ଝିଅକେ ଗୋଟେ ପିଲା, ତାର ନାଁ ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ସେ ଅଞ୍ଚଳରେ ସେନ୍ତା ଘଟଣା କେବେ ଦେଖବାର୍ ଲାଗି ନି ମିଲିଥି। ଆଉ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଆଉ ସରକାରଙ୍କୁ ଆମେ ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକି।
ଆଉ ଆଜି ମାନ୍ୟବର ଅଦାଲତ ସେ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ସରକାର କିମ୍ବା ଅଦାଲତକୁ ଆମେ ମାନେ ଖୁସିର ସହିତ ଆଜି ଯେନ୍ ଅପରାଧଟା ହେଇଛେ, ଅପରାଧୀକେ ଦଣ୍ଡ ମିଳିଛେ, ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁ।
ଆଗାମୀ ଦିନରେ କାଣା କହିବେ ଆଗକେ ଏନ୍ତା ଯଦି ଘଟଣା?
ଦେଖୁନ୍, ଆଜି ଯେନ୍ ଘଟଣାଟା ହେଇଛେ ଆଉ ଯେନ୍ ଦୋଷୀଟା ଦଣ୍ଡ ପାଇଛେ, ମୋତେ ଲାଗୁଛେ ଯେ ଆଜ ପ୍ରକୃତ ନ୍ୟାୟ ମିଲିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛି ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ, ଏଇଟା ଆମେ କହିବାର୍ ଲାଗି ଚାହୁଁଛୁ। ଧନ୍ୟବାଦ।